ଦର୍ଶକ ବନ୍ଧୁ, କ'ଣ ଆପଣଙ୍କୁ କମ୍ ରାସନ ଦେଉଛନ୍ତି କି ଡିଲର? ତେବେ ଏହି ନମ୍ବରରେ କରନ୍ତୁ ଅଭିଯୋଗ। ରାସନ କାର୍ଡ଼ ଏପରି ଏକ ଡକୁମେଣ୍ଟ, ଯାହା ଜରିଆରେ ଆପଣଙ୍କୁ ଶସ୍ତାରେ ରାସନ ମିଳିଯାଏ। କିନ୍ତୁ ଅନେକ ଥର ଦେଖିବାକୁ ମିଳିଥାଏ କି ଡିଲରମାନେ ରାସନ କାର୍ଡ଼ଧାରୀମାନଙ୍କୁ ରାସନ ଦେବାକୁ ମନା କରନ୍ତି ବା ଓଜନ ଠାରୁ କମ୍ ରାସନ ଦେଇଥାନ୍ତି। ଯଦି ଆପଣଙ୍କ ସହିତ ବି ଏପରି କିଛି ଘଟୁଛି, ତେବେ ଚିନ୍ତା କରନ୍ତୁ ନାହିଁ। ସରକାରଙ୍କ ପକ୍ଷରୁ ରାଜ୍ୟ ହିସାବରେ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଯଦି ଆପଣଙ୍କୁ ବି କମ୍ ରାସନ ମିଳୁଛି, ତେବେ ଏହି ନମ୍ବରକୁ ଫୋନ୍ କରି ଅଭିଯୋଗ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବରର ଅପଡେଟ୍ ଆସିଲେ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଯଦି ଆପଣ ନିଜ ରାଜ୍ୟର ଟୋଲ୍ ଫ୍ରି ନମ୍ବର ଜାଣିବାକୁ ଚାହୁଁଛନ୍ତି, ଯାହାଫଳରେ କି ଆପଣ ସେଇ ନମ୍ବରରେ କଲ୍ କରି ଆପଣ ନିଜର ଅଭିଯୋଗ କରିପାରିବେ, ତେବେ ନିଜ ରାଜ୍ୟର ଟୋଲ୍ ଫ୍ରି ନମ୍ବର ଜାଣିବାକୁ ଚାହୁଁଥିଲେ ଆପଣଙ୍କୁ ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ପୋର୍ଟାଲର ଏହି ଲିଙ୍କକୁ ଯିବାକୁ ପଡ଼ିବ, ଯେଉଁଥିରେ ଆପଣ ସମସ୍ତ ରାଜ୍ୟର ଟୋଲ୍ ଫ୍ରି ନମ୍ବର ବିଷୟରେ ଜାଣିପାରିବେ। ଏଠାରେ ସମସ୍ତ ରାଜ୍ୟର ଟୋଲ୍ ଫ୍ରି ନମ୍ବର ଦିଆଯାଇଥାଏ। ତେବେ ଏହି ନମ୍ବର ମାଧ୍ୟମରେ ରାସନ କାର୍ଡ଼ ଶୀଘ୍ର ପାଇବାକୁ ଏବଂ କମ୍ ରାସନ ପାଉଥିଲେ ଅଭିଯୋଗ ମଧ୍ୟ କରିପାରିବେ। ତେବେ ଓଡ଼ିଶା ପାଇଁ ଯେଉଁ ଟୋଲ୍ ଫ୍ରି ନମ୍ବରଟି ରହିଛି, ତାହା ହେଲା 18003456724 ଏବଂ ଅନ୍ୟଟି ହେଉଛି 12003456760। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଚାହୁଁଛନ୍ତି କି ନିଜର ମଧ୍ୟ ଗୋଟିଏ ରାସନ କାର୍ଡ଼ ବନାଇବା ପାଇଁ, ତେବେ ଅନ୍ୟପଟେ ରାସନ କାର୍ଡ଼ ପ୍ରସ୍ତୁତ କରିବାକୁ ଚାହୁଁଥିଲେ ଆପଣଙ୍କୁ ପ୍ରଥମେ ନିଜ ରାଜ୍ୟ ଅଫିସିଆଲ ସାଇଟ୍କୁ ଯିବାକୁ ପଡ଼ିବ। ରାସନ କାର୍ଡ଼ କରିବା ପାଇଁ ID proof ଭାବରେ ଆଧାର କାର୍ଡ଼, ଭୋଟର ID ଏବଂ ପାସପୋର୍ଟ ଦିଆଯାଇଥାଏ। ଯଦି ଆପଣଙ୍କର ଏସବୁ କାର୍ଡ଼ ନାହିଁ, ତେବେ ସରକାରଙ୍କ ଦ୍ୱାରା ଜାରି ହୋଇଥିବା କୌଣସି ବି କାର୍ଡ଼ ହେଉ କିମ୍ବା ଯେପରିକି ହେଲ୍ଥ କାର୍ଡ଼, ଡ୍ରାଇଭିଂ ଲାଇସେନ୍ସ, ଆପଣ ସେଗୁଡ଼ିକ ମଧ୍ୟ ଦେଇପାରିବେ। ତେବେ ଆପଣଙ୍କୁ ରାସନ କାର୍ଡ଼ ଆବେଦନ କରିବା ସହିତ ଫିସ୍ ମଧ୍ୟ ଦେବାକୁ ପଡ଼ିବ। ତେବେ ସେଇ ଫିସ୍ଟି ହେଉଛି 5ରୁ 45 ଟଙ୍କା ଭିତରେ ଆପଣଙ୍କୁ ଦେବାକୁ ପଡ଼ିବ।